ଆଜି ଏଇ ପବିତ୍ର ଯେଉଁ ପରମ୍ପରା, ଯେଉଁଠି ରାଜାନୁଗତ୍ୟ ଧର୍ମ ବୋଲି କୁହାଯାଏ, ରାଜା ଯେଉଁଠି ସର୍ବୋଚ୍ଚ ଆସନରେ ପ୍ରତିଷ୍ଠିତ ଥିଲେ ଏଇ ଉତ୍କଳ ଭୂମିରେ, ଯେତେବେଳେ ଏଇ ଉତ୍କଳ ତ୍ରିକଳିଙ୍ଗାଧିପତି ସେମାନେ ଥିଲେ, ତାପରେ ୟାକୁ ଉତ୍କଳ ଭାବରେ ସେମାନେ ଶାସନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ବା ଏହା ଓଡ଼ିଶା ହେଇଯାଇଛି, କିନ୍ତୁ ଯେଉଁ ପରମ୍ପରା ଆପଣ ଦେଖିବେ ଯେ କର୍ପୂର ପଳେଇ ଯାଇଛି, କିନ୍ତୁ ତା ଯେଉଁଥିରେ ବନ୍ଧା ହେଇଥିଲା ସେ କନା ଖଣ୍ଡକ ଅଛି। ଗୋପବନ୍ଧୁଙ୍କ ଭାଷାରେ କରପୁର ଉଡ଼ି କନା ଥିଲେ ପଡ଼ି, କନା ରଖିଥାଏ କର୍ପୂର ସ୍ମୃତି, କନା ଗଲେ ନାଶ ରହିଲେ ପାଉଁଶ, କିଏ ଦେଖି ତାହା ଧରିବ ଧୃତି। ସୁନନ୍ଦନ ବାବୁ, ଇଏ ପରମ୍ପରା ରହିବା ଦରକାର, କାରଣ ଓଡ଼ିଆ ଜାତିର ଅସ୍ମିତାର ପ୍ରଥମ ପରିଚୟ ହେଉଛନ୍ତି ଜଗନ୍ନାଥ ଏବଂ ଇଏ ଜାତିର ଅସ୍ମିତାର ଦ୍ୱିତୀୟ ପରିଚୟ ହେଉଛି ଜଗନ୍ନାଥ ଚେତନା ଏବଂ ତୃତୀୟ ପରିଚୟ ହେଉଛନ୍ତି ଆମର ଗଜପତି ମହାରାଜ। ତେଣୁ ଇଏ ପରିଚୟକୁ ଯଦି ଆମେ ନ ଚିହ୍ନିବା, ନ ଜାଣିବା, ନ ଜାଣିଲେ ଆମର ପ୍ରୀତି କେମିତି ଆସିବ, ଆଉ ଭକ୍ତିରେ ଦୃଢ଼ତା କେମିତି ଆସିବ, ସାଧନରେ ନିଷ୍ଠା କେମିତି ଆସିବ? ସେଥିପାଇଁ କାଳ କୋବିଦ କାକ ଭୂଷଣ୍ଡ ଗରୁଡ଼ ମହାରାଜଙ୍କୁ ବୁଝେଇଥିଲେ, କହିଲେ ଗରୁଡ଼ ବିନୁ ଜାନେ ନ ହୋଇ ପରତୀତି, ବିନୁ ପରତୀତି ହୋଇ ନାହିଁ ପ୍ରୀତି। ବିନୁ ଜାନେ ନ ହୋଇ ପରତୀତି, ନ ଜାଣିଲେ ପ୍ରତୀତି ଆସିବନି, ନ ଜାଣିଲେ ପ୍ରୀତି ଆସିବନି। ଏବଂ ବିନୁ ପରତୀତି ହୋଇ ନାହିଁ ପ୍ରୀତି, ନ ଜାଣିଲେ ପ୍ରତୀତି ବିଶ୍ୱାସ ଆସିବନି, ପ୍ରତୀତି ନ ଆସିଲେ ପ୍ରୀତି ମଧ୍ୟ ଆସିବନି। ଏବଂ ବିନୁ ପ୍ରୀତି ନାହିଁ ଭଗତି ଦୃଢ଼ାଇ, ବିନା ପ୍ରୀତିରେ ଭକ୍ତିରେ ଦୃଢ଼ତା ମଧ୍ୟ ସମ୍ପାଦିତ ହେବ ନାହିଁ। କେମିତି ନା ଜଳ ଉପରେ ଯଦି ଆପଣ ତୈଳ ପକାଇଦେବେ, ସେ ଜଳ ସହିତ ପୂର୍ଣ୍ଣତଃ ମିଶିବ ନାହିଁ, ଜଳ ଅଲଗା ହେଇଯିବ, ତୈଳ ଅଲଗା ହେଇଯିବ। ତେଣୁ ଇଏ ସେଇଭଳି କଥା। ଅତଏବ ଆମକୁ ପ୍ରଭୁଙ୍କୁ ଜାଣିବାକୁ ହେବ, ପ୍ରଭୁଙ୍କୁ ଚିହ୍ନିବାକୁ ହେବ। ସିଏ ଯେ ଆମ ଜୀବନ ମରଣର ସ୍ୱାମୀ, ସିଏ ଯେ ଆମର ଏକମାତ୍ର ଉପାସ୍ୟ, ସିଏ ଯେ ଆମର ପ୍ରାଣ ସର୍ବସ୍ୱ ନାଥ। କାହିଁକିନା ଆପଣ ଦେଖିବେ ଯେ ଏଠି ଯେଉଁ ସୁନ୍ଦର ଦିବ୍ୟ ଭାବନାର ତରଙ୍ଗ ତରଙ୍ଗାୟିତ ହେଉଛି, ସେ ଭାବନାଟି ହେଉଛି ଭକ୍ତି ଭାବନା। ମୁଁ ଦୀନ, ମୁଁ ହୀନ, ମୁଁ ଅକିଞ୍ଚନ। ଆପଣ ଦେଖିବେ ଯେତେବେଳେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କଲେ, ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଇଛି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦଣ୍ଡାୟମାନ ହେଇଛନ୍ତି ଯଥା ସୁଦୀନବତ୍ ବୋଲି ଶାସ୍ତ୍ର ପ୍ରମାଣ କରୁଛନ୍ତି। ଅତ୍ୟନ୍ତ ଦୀନହୀନ ଅକିଞ୍ଚନ ଭାବରେ ସେ ଛିଡ଼ା ହେଇଛନ୍ତି, ଦଣ୍ଡାୟମାନ ହେଇଛନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ହେ ପ୍ରଭୁ, ତୁମେ ହେଉଛ ଚରାଚର ଜଗତର ପ୍ରଭୁ ଏବଂ ତୁମେ ଆସିଛ, ଅବତୀର୍ଣ୍ଣ ହେଇଛ, ଲକ୍ଷ୍ୟ କ'ଣ ତୁମର? ନା ଖଣ୍ଡନାଥ ସର୍ବ ଦୁଃଖାନାମ, ସମସ୍ତ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ଦାନତଃ, ସମସ୍ତଙ୍କୁ ଅଖଣ୍ଡ ଆନନ୍ଦ ବିତରଣ କରିବା ପାଇଁ ପ୍ରଭୁ ମୋ ଭାଗ୍ୟକୁ ତୁମେ ଜଗତରେ ଅବତୀର୍ଣ୍ଣ ହେଲ, ଜଗତରେ ପ୍ରତୀତ ହେଲ ଏବଂ ଜଗତରେ ଦୃଶ୍ୟବନ୍ତ ହେଲ ଏବଂ ମୋ ଭାଗ୍ୟକୁ ସୌଭାଗ୍ୟରେ ବିମଣ୍ଡିତ କରିଦେଲ। ଏବଂ ମହାପ୍ରଭୁ ଆଜି ଯେତେବେଳେ ଆପଣଙ୍କ ନିକଟରେ ମୁଁ ନିବେଦନ କରିବି ନିଜକୁ, ମୁଁ କେମିତି ନିବେଦନ କରିବି? ଆପଣ ଦେଖନ୍ତୁ ଏପର୍ଯ୍ୟନ୍ତ ତାର ସେଇ ଅପୂର୍ବ ସୁନ୍ଦର ଦୃଶ୍ୟ। ଆହା, ସେଇ ଯେଉଁ ସୁନା କର୍ପୂର ଦାନିରେ ମାନେ ବର୍ତ୍ତମାନ କର୍ପୂର ଆରତ୍ରିକ ବନ୍ଦାପନା କରୁଛନ୍ତି ଏବଂ ଇଏ ହେଉଛନ୍ତି ସେଇ ବଳଭଦ୍ର ଭଗବାନ, ଯାହାଙ୍କ ନିକଟରେ ଆମେ ସମସ୍ତେ ହେଉଛୁ ଆର୍ତ। ଏବଂ ଆମେ ଯେହେତୁ ଆର୍ତ, ଆମର ଆର୍ତିକୁ ବ୍ୟକ୍ତ କରିବା ପାଇଁ କ'ଣ ମାଧ୍ୟମ ଅଛି ନା ଏ ଆରତି ହେଉଛି ତାର ଅପୂର୍ବ ମାଧ୍ୟମ। ଏବଂ ବର୍ତ୍ତମାନ ଆପଣ ଦେଖିବେ ଯେ ଏଠି ଗଜପତି ମହାରାଜଙ୍କର ମଧ୍ୟ ରହିଛି ଆଲଟ ଚାମର ସେବା ଏବଂ ସେ ଆଲଟ ଚାମର ସେବା ମଧ୍ୟ ସେ ସମ୍ପାଦନ କରିବେ, କାରଣ ଇଏ ହେଉଛି ରାଜନୀତି ବନ୍ଦାପନା। ୟାକୁ କୁହାଯାଇଛି ଜଗନ୍ନାଥ ସଂସ୍କୃତିରେ ଇଏ ହେଉଛି ରାଜନୀତି ବନ୍ଦାପନା। ମନ୍ଦିରର ପରିଭାଷାରେ ୟାକୁ କୁହାଯାଉଛି ରାଜନୀତି ବନ୍ଦାପନା। ଯଦି ଗଜପତି ମହାରାଜ ଏ କାର୍ଯ୍ୟ କୌଣସି କାରଣ ହେତୁ କରି ନପାରନ୍ତି, ତାହେଲେ ତାଙ୍କର ପ୍ରତିନିଧି ଭାବରେ ଯିଏ ମୁଦ୍ରହସ୍ତ ଅର୍ଥାତ୍ ମୁଦିରଥ ବୋଲି ଯାହାଙ୍କୁ କୁହାଯାଏ ଲୋକଭାଷାରେ, ସିଏ କାର୍ଯ୍ୟ ଇଏ ସେବା ସମ୍ପାଦନ କରିଥାନ୍ତି। ଏବଂ ଆପଣ ଦେଖିବେ ଏଠି ମଧ୍ୟ ସେମିତି ଶୁକ୍ଳ ପୁଷ୍ପ ବିଞ୍ଛିଦେବେ ଦୟଣା ମାଳି ଏବଂ ଏଠି ମଧ୍ୟ ସେଇ ଘୋଡ଼ା ଚନ୍ଦନ ଘଟୁଆରୀ ଯୋଗେଇଥିବା ବହଳିଆ ଘୋଡ଼ା ଚନ୍ଦନ ତାକୁ ସିଞ୍ଚନ କରାଯିବ ଏବଂ ଗଜପତି ମହାରାଜ ଏଠି ମଧ୍ୟ ଛେରା ପହଁରା କରିବେ। ଏବଂ ଏଇ ଯେଉଁ ସୁନ୍ଦର ସେବାର ଯେଉଁ ମନୋଭାବ, ସେ ସେବାର ମନୋଭାବ ଭିତରେ ସ୍ମରଣକୁ ଆସୁଛନ୍ତି ଯେ ଆମର ଭକ୍ତ କବି ମଧୁସୂଦନ ଯେ ହେ ପ୍ରଭୁ, ଆପଣଙ୍କର ଏଇ ଯେଉଁ ଦୟା, ଏ ଦୟାର ପ୍ରମାଣ କ'ଣ ନା ଆପଣ ଆମକୁ ସେବକ କରିଛନ୍ତି, ଆପଣ ଆମକୁ ସେବାର ସୁଯୋଗ ଦେଇଛନ୍ତି ଏବଂ ଆପଣଙ୍କ ଦୟାରେ ଆମକୁ ଅଧିକାରୀ କରିଛନ୍ତି। ଈଶ୍ୱର ଦୟା କେଡ଼େ ଉଦାର। ଦେଖନ୍ତୁ ଦେଖନ୍ତୁ ସେଇ ଚାମର ସେବା। ସୁମନ ଭଜ ରାମ କୃଷ୍ଣ ହରେ।
ରାମକୃଷ୍ଣ ଯହିଁ ଆଲଟ ଚାମର, କେ ଅବା ବର୍ଣ୍ଣିବ ତାରେ ସୁମନ, ଭଜ ରାମକୃଷ୍ଣ ହରେ। ଆପଣ ଦେଖନ୍ତୁ, ଏଇ ଯେଉଁ ସୁନ୍ଦର ଚାମର, ସେଇ ଚାମର ସେବା କରୁଛନ୍ତି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ। ଏଠି ପ୍ରଭୁଙ୍କ ସେବାରେ ରତ ଅଛନ୍ତି ଏବଂ ତାପରେ ଆପଣ ଦେଖିବେ ଯେ ମହାପ୍ରଭୁଙ୍କ ଦରବାରରେ ସିଏ ମଧ୍ୟ ଆଲଟ ସେବା କରିବେ। କାହିଁକିନା ଭଗବାନ ହେଉଛନ୍ତି ତରହୀନ ବିନୁ ସେବେ ମମ ସ୍ୱାମୀ, ତରହୀନ ବିନୁ, ତରହୀନ ବିନୁ ସେବେ ମମ ସ୍ୱାମୀ। ଆମେ କେମିତି ତରିଯିବା ଏ ଜଗତରୁ? ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ସେଇ ଆଲଟ, ସେ ଆଲଟ ସେବା କରୁଛନ୍ତି ଗଜପତି ମହାରାଜ ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜା ଆଲଟ ସେବା କରୁଛନ୍ତି। ମହାପ୍ରଭୁଙ୍କ ସେବାରେ ଯଦି ଇଏ ସମୟ ବ୍ୟୟିତ ହେଇପାରେ, ଯଦି ଏ ଜୀବନର କିଛି କ୍ଷଣ ଯଦି ବ୍ୟୟିତ ହେଇପାରେ, ତାହେଲେ ଜୀବ ଧନ୍ୟ ହେଇଯାଏ। କାହିଁକି ନା ସେଇମାନେ ପ୍ରକୃତରେ ହେଉଛନ୍ତି ଧନ୍ୟ, ଯେଉଁମାନେ ଭଗବାନଙ୍କର ସେବାରେ ନିମଗ୍ନ ହେଇପାରନ୍ତି। ଅର୍ଥାତ୍ ଭଗବାନଙ୍କର ସେବକ ପଣରେ, ଆଦ୍ୟ ସେବକ ଭାବରେ ତାଙ୍କର ଯେଉଁ ପ୍ରୀତି ନିବେଦନ, ସେ ପ୍ରୀତି ନିବେଦନର ତୁଳନା ନାହିଁ, କଳନା ନାହିଁ। ଏବଂ ଆପଣ ଦେଖୁଛନ୍ତି ତ, ବର୍ତ୍ତମାନ ବଡ଼ରୁ ସାନ କ୍ରମରେ ସିଏ ଯିବେ। ବଳଭଦ୍ରଙ୍କ ପରେ ମଝିରେ ଯଦି ବା ରହିଗଲେ ଭଗବତୀ ସୁଭଦ୍ରା, କିନ୍ତୁ ସୁଭଦ୍ରାଙ୍କ ପାଖରେ ସିଏ ଦଣ୍ଡାୟମାନ ହେଲେନି। କାରଣ ବଡ଼ରୁ ସାନ କ୍ରମରେ ବଳଭଦ୍ରଙ୍କ ପରେ ଆସିଲେ ବର୍ତ୍ତମାନ ଜଗନ୍ନାଥ ଦେବଙ୍କ ନିକଟକୁ। ହେ ଦେବ ଦେବ ଜଗନ୍ନାଥ, ତୁମେ ସମସ୍ତ ଜଗତର ଏକମାତ୍ର ନାଥ ଅଟ। ଯିଏ ଯେତେ ବଡ଼ ଜ୍ଞାନୀ ହଉ, ମାନି ହଉ, ଧନୀ ହଉ, ବୈଜ୍ଞାନିକ ହଉ, ରାଷ୍ଟ୍ରନୀତିଜ୍ଞ ହଉ, ପୃଥିବୀର ସର୍ବେଶ୍ୱର ଅଧୀଶ୍ୱର ହଉ, କିନ୍ତୁ ମହାପ୍ରଭୁ ଏ କଥା ସତ୍ୟ, ଯଦି ସେ ଜୀବନରେ ଔଦ୍ଧତ୍ୟ ପ୍ରକାଶ କରେ ଯେ ମୁଁ ହେଉଛି ମୋର ନାଥ, ମୋର ନାଥ କେହି ନାହିଁ, ମୋର ଆଉ ପ୍ରଭୁ କେହି ନାହିଁ, ତାହେଲେ ସିଏ ପ୍ରକୃତରେ ପତନର ପାଦଦେଶରେ ପହଞ୍ଚି ଯାଇଛି। ଅର୍ଥାତ୍ ସିଏ ନିଜେ ନିଜେ ଜାଣିଶୁଣି ସେ ପତନୋନ୍ମୁଖୀ ହେବାକୁ ଆରମ୍ଭ କରିଦେଇଛି। କାହାରି ବଡ଼ପଣ ରହିନି ଏ ପୃଥିବୀରେ, କାହାରି ଅହଙ୍କାର ରହିନି ଏ ପୃଥିବୀରେ। ତେଣୁ ମହାପ୍ରଭୁ ଆପଣ ଆଜି ମୋର ନାଥ ହେଇଯାଇଛନ୍ତି। ଆପଣ ଜଗତର ନାଥ କେବଳ ନୁହନ୍ତି, ଆପଣ ମୋର ମଧ୍ୟ ନାଥ। ଆମେ ପ୍ରକୃତରେ ଭଗବାନଙ୍କୁ ଆଉ ନିଜର ନାଥ ବୋଲି ଭାବୁନୁ, ଆମେ ଅନ୍ୟମାନଙ୍କୁ ନିଜର ପ୍ରଭୁ, ନିଜର ନାଥ ଆସନରେ ବସେଇ ଦେଇଛୁ। ତେଣୁ ଆମେ ଦୁର୍ଦ୍ଦଶାର ସମ୍ମୁଖୀନ ହେଇ କଲବଲ ହେଉଛୁ, ଯନ୍ତ୍ରଣାର ଛଟପଟ ହେଉଛୁ। ଆମ ଜୀବନର ପ୍ରକୃତ ସ୍ୱାମୀ କିଏ? ଆମ ଜୀବନର ପ୍ରକୃତ ନାଥ କିଏ? ଆଜି ପ୍ରକୃତରେ ଓଡ଼ିଆ ଜାତି ସନାଥ ହେଇଛି, ଯେହେତୁ ସେ ଜଗନ୍ନାଥଙ୍କୁ ଲାଭ କରିଛି ନାଥ ଭାବରେ, ତାର ପ୍ରଭୁ ଭାବରେ, ତାର ସ୍ୱାମୀ ଭାବରେ। ତେଣୁ ଆଜି ଜୀବନ ସନାଥ କରିଛନ୍ତି ଗଜପତି ମହାରାଜ ଏବଂ ତାଙ୍କର ପ୍ରାଣେଶ୍ୱର ପ୍ରଭୁଙ୍କ ନିକଟରେ। ଯେଉଁ ଜଗନ୍ନାଥ ଯୁଗ ଯୁଗ ଧରି, କାଳ କାଳ ଧରି ଇଏ ଜାତିକୁ ରକ୍ଷା କରି ଆସିଛନ୍ତି ଏବଂ ଶଙ୍ଖରେ ପୁରାଇ ଚକ୍ରରେ ଛାଇ କରିଛନ୍ତି ଏବଂ ପ୍ରତିଦିନ ଏକାଦଶୀରେ ଯେତେବେଳେ ମହାଦୀପ ଉଠେ, ହରିବୋଲ ହେ ହରିବୋଲ ଏବଂ ସମସ୍ତ ଜଗତର ମଙ୍ଗଳ ହେଉ, କଲ୍ୟାଣ ହେଉ, ଏ ସମସ୍ତ ଧ୍ୱନି ସହିତ ଏ ଜଗନ୍ନାଥ ମହାପ୍ରଭୁ ଆପଣ ଶ୍ରୀ ଶ୍ରୀ ମହାରାଜା ଦିବ୍ୟସିଂହ ଦେବଙ୍କୁ ଚକ୍ରରେ ପୁରାଇ ଶଙ୍ଖରେ ଛାଇ କରିଥାନ୍ତୁ, ଏଇ ଯେଉଁ ଉଦ୍ଘୋଷଣା ଦିଅନ୍ତି ସେବକ ଏବଂ ନୀଳଚକ୍ରକୁ ଯେତେବେଳେ ମହାଦୀପ ଉଠେ, ଆପଣ ଲକ୍ଷ୍ୟ କରିବେ ଏ ଗୋଟାଏ ଜାତିର ଯେଉଁ ହୃଦୟର ଅଭିବ୍ୟକ୍ତି କେମିତି ହେଇପାରେ, ଗୋଟାଏ ଜାତି ଜଗନ୍ନାଥଙ୍କୁ ପ୍ରକୃତରେ କେତେ ଭଲ ପାଇପାରେ, କେମିତି ଭକ୍ତି କରିପାରେ, ତାର ଅପୂର୍ବ ନିଦର୍ଶନ ହେଉଛି ଏଇ ବାଣୀ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଗଜପତି ମହାରାଜ ପୁଣି ଆସିଛନ୍ତି, ଜଗନ୍ନାଥଙ୍କ ନିକଟରେ ପ୍ରଣତି ଜ୍ଞାପନ କରୁଛନ୍ତି, ନିଉଛାଳି ହେଉଛନ୍ତି ଏବଂ ମହାପ୍ରଭୁଙ୍କୁ ତାଙ୍କର ସେବା ନିବେଦନ କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ଏବଂ ଗଜପତି ମହାରାଜ ଯେତେବେଳେ ହାତ ଆଣି ନେଉଛନ୍ତି ଏବଂ ସେଠି ପୁଷ୍ପାଞ୍ଜଳି ଦେଉଛନ୍ତି ଏବଂ ପୁଷ୍ପାଞ୍ଜଳି ଦେବା ପରେ ଗଜପତି ମହାରାଜଙ୍କ ନିକଟରେ ଥିବା ସେବକମାନେ ସେମାନେ ପ୍ରସ୍ତୁତ ରହିଛନ୍ତି ଯେ ଗଜପତି ମହାରାଜଙ୍କୁ ସେମାନେ ପ୍ରଥମେ ତାଙ୍କର ଆରତ୍ରିକ ବନ୍ଦାପନା ପାଇଁ ସୁଯୋଗ ଦେବେ ଏବଂ ଆରତ୍ରିକ ବନ୍ଦାପନା ପରେ ପୁଣି ସେଇ ଚାମର ସେବା, ଆଲଟ ସେବା କରିବେ, ପୁଣି ନିଉଛାଳି ହେବେ, ପ୍ରଣାମ ନିବେଦନ କରିବେ ଏବଂ ଗଜପତି ମହାରାଜ ତାଙ୍କ ଅନ୍ତରର ଭାବ ଏବଂ ଭକ୍ତିକୁ ବାଢ଼ିଦେବେ ଭଗବାନଙ୍କର ଚରଣାରବିନ୍ଦ ତଳେ। ବାରାବାର ପ୍ରତୀର ବଟ ମହାପାଦପ ସ୍ପର୍ଶନାଶା ପ୍ରଦ୍ୟୋତ ପ୍ରାସାଦ ପୀଠାର୍ପିତ ବିପୁଳ ବପୁଃ ପାଣ୍ଡୁ ପଦ୍ମୋପମାଖ୍ୟ ପୂର୍ଣ୍ଣ ପ୍ରେମ ପ୍ରଦାନ ପ୍ରବଣ ଉପନିଷଦ ପ୍ରାର୍ଥ୍ୟମାନାନୁନମ୍ର ପାପୌଘାନ୍ ମାಂ ପୁନିୟାତ ପତିତ ପତିମୟಂ ପୂତନା ପ୍ରାଣପାୟୀ। ହେ ଜଗନ୍ନାଥ ସ୍ୱାମୀ, ତୁମର ବିଶାଳ ନୟନ, ତୁମର ବିଶାଳ ବଦନ ଏ ଜଗତକୁ ଅଭୟଦାନ କରୁଅଛି, ତୁମର ପ୍ରଳମ୍ବ ଭୁଜ ଏ ଜଗତକୁ ଅଭୟଦାନ କରୁଅଛି। କିନ୍ତୁ ହେ ପ୍ରଭୁ, ପୂର୍ଣ୍ଣ ପ୍ରେମର ପ୍ରଦାନକାରୀ ଆପଣ ହିଁ ଅଟନ୍ତି। ଆପଣ ହିଁ ପୂର୍ଣ୍ଣତଃ ପ୍ରେମ ସ୍ୱରୂପ ଅଟନ୍ତି। ରାମ ହିଁ କେବଳ ପ୍ରେମ ପିଆରା। ଭଗବାନ ଶ୍ରୀକୃଷ୍ଣ ପ୍ରେମ ସ୍ୱରୂପ ଅଟନ୍ତି, ରାମ ପ୍ରେମ ସ୍ୱରୂପ ଅଟନ୍ତି। ହେ ଜଗନ୍ନାଥ ସ୍ୱାମୀ, ତୁମେ ମଧ୍ୟ ପ୍ରେମ ସ୍ୱରୂପ ଅଟ ଏବଂ ମୁଁ ମଧ୍ୟ ସେଇ ପ୍ରେମ ଭାବରେ, ଭକ୍ତି ଭାବରେ ଆପଣଙ୍କ ନିକଟରେ ମୋର ଶ୍ରଦ୍ଧାକୁ ନିବେଦନ କରୁଛି। ନିବେଦନ କରିବାର ମାଧ୍ୟମ କ'ଣ? ନିବେଦନ କରିବାର ମାଧ୍ୟମ ହେଉଛି ଏଇ ଚିନ୍ତା ଏବଂ ଏଇ ଚେତନା। ଏବଂ ଯେତେବେଳେ ଖୁଣ୍ଟିଆ ଡାକ ଦେଉଛନ୍ତି, ହାତରେ ଗୌରୀ ବେତ ଧରି ଯେତେବେଳେ କହୁଛନ୍ତି, ଆରେ ହରିବୋଲ ଦିଅ, ହରିବୋଲ ଦିଅ, ହରିବୋଲ ଦିଅ, ଏବଂ ଲକ୍ଷେ ରାଜାର ମଉଡ଼ମଣି, ଉତ୍କଳର ଗଜପତି ଶ୍ରୀ ଶ୍ରୀ ପ୍ରବଳ ପ୍ରତାପୀ ବୀରାଧି ବୀରବର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ଆଜି ଜଗନ୍ନାଥଙ୍କ ନିକଟରେ ତାଙ୍କର ଭକ୍ତି ନିବେଦନ କରୁଛନ୍ତି। ଏବଂ ଏଇ ଯେଉଁ ନିବେଦନର ଧାରା, ଏଇ ଯେଉଁ ନିବେଦନର ପ୍ରକ୍ରିୟା, ଇଏ ତ ଜାରି ରହିଛି। କିନ୍ତୁ ଇଏ ସବୁ ଦୃଶ୍ୟ ଦେଖି ଆମର କ'ଣ ଲାଭ ହେଉଛି? ଇଏ ତ ଆପଣଙ୍କ ଅନ୍ତରକୁ ଆନ୍ଦୋଳିତ କରୁଥିବ। ଆମ ହୃଦୟରେ ଏଇ ଭାବନା ଆସୁଛି ଯେ ତୁମେ ଯେତେ ବଡ଼ ରାଜା ହୁଅ, ଯେତେ ବଡ଼ ରାଜାଧିରାଜ ହୁଅ, ଯେତେ ବଡ଼ ବ୍ୟକ୍ତିତ୍ୱ ସମ୍ପନ୍ନ ହୁଅ, କିନ୍ତୁ ତୁମକୁ ଏଇଭଳି ଭଗବାନ।